ସମସ୍ତଙ୍କୁ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ welcome ଜଣାଉଛି। ଏହି ଭିଡ଼ିଓରେ ଆମେ ଆଜି ସକାଳର ମୁଖ୍ୟ ଖବର ସବୁ ଜାଣିବା। ଆଜିର ପ୍ରଥମ ମୁଖ୍ୟ ଖବର ହେଉଛି, 17 ବର୍ଷ ପରେ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍କୁ ଭେଟିଲା ଆର୍ସିବି। ଦୁଇଟି ସିଜନ୍ ପରେ କେକେଆର୍ ଠାରୁ ଜିତିଲା ମ୍ୟାଚ୍। ଶନିବାର ଇଡେନ୍ ଗାର୍ଡେନରେ ଆଇପିଏଲ୍ 2025ର ଉଦ୍ଘାଟନୀ ମ୍ୟାଚ୍ରେ ଆର୍ସିବି କେକେଆର୍କୁ 7 ୱିକେଟ୍ରେ ହରାଇ ଦେଇଛି। 17 ବର୍ଷ ପରେ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆର୍ସିବି ଓ କେକେଆର୍ ମଧ୍ୟରେ ମୁକାବିଲା ହୋଇଥିଲା ବେଳେ କେକେଆର୍ ପ୍ରଥମ ବ୍ୟାଟିଂ କରି 8 ୱିକେଟ୍ ହରାଇ 174 ରନ୍ କରିଥିଲା ବେଳେ ଆର୍ସିବି 16.2 ଓଭରରେ 3 ୱିକେଟ୍ ହରାଇ 177 ରନ୍ କରି ଆର୍ସିବି ଜିତି ଯାଇଥିଲା ମ୍ୟାଚ୍ଟି। ପରବର୍ତ୍ତୀ ଖବର, ଡିସେମ୍ବର 9ରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିରୋଧରେ ଟି-20 ମ୍ୟାଚ୍ ଖେଳିବ ଭାରତ। ଚଳିତ ବର୍ଷ ଡିସେମ୍ବର 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ଟି-20 ମ୍ୟାଚ୍ ଖେଳିବ ବୋଲି ସୂଚନା ମିଳିଛି। ସୂଚନା ଥାଉକି, ନଭେମ୍ବର ଡିସେମ୍ବର ମାସରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5ଟି ଟି-20 ଏବଂ 3ଟି ଦିନିକିଆ ମ୍ୟାଚ୍ ସିରିଜ୍ ଖେଳାଯିବ। ଏନେଇ ଦକ୍ଷିଣ ଆଫ୍ରିକା ଦଳର ଭାରତ ଗସ୍ତର କାର୍ଯ୍ୟସୂଚୀ ପ୍ରକାଶ ପାଉଥିବା ବେଳେ 5ଟି ଟି-20 ବିଶିଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ କଟକରେ ବାରବାଟୀରେ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 2026-27 ଶିକ୍ଷାବର୍ଷରେ ନୂଆ ସିଲାବସ୍ ଲାଗୁ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାସହ ରାଜ୍ୟରେ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ଗଠନ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ବଦଳିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଭାଷା, ସଂସ୍କୃତି ଓ ଐତିହ୍ୟକୁ ଆଧାର କରି ନୂଆ ସିଲାବସ୍ ଆସିବ। କମିଟି ତର୍ଜମା କରୁଛି। ରାଜ୍ୟ ପାଇଁ ଯାହା ଠିକ୍ ହେବ ତାହା ସ୍ଥାନ ପାଇବ ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ। ଲୋକସେବା ଭବନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତରେ ଆସି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ବେଳେ ଏହି ଅବସରରେ ବିଭିନ୍ନ ବିଷୟ ସହିତ ମହାନଦୀ ଜଳ ବିବାଦ ସମ୍ପର୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ନାରୀ ହିଂସା ଓ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗ କରି ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। କେନ୍ଦୁଝର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପିସିସି ପ୍ରବକ୍ତା ନିଶିକାନ୍ତ ମିଶ୍ର। ପରବର୍ତ୍ତୀ ଖବର, ସୀମା ନିର୍ଦ୍ଧାରଣ ପଦ୍ଧତିକୁ ନବୀନଙ୍କ ବିରୋଧ। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣକୁ ବିଜେଡିର ବିରୋଧ। ଭିଡିଓ ବାର୍ତ୍ତାରେ ବିରୋଧ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ଏକମାତ୍ର ଆଧାର ହେବା ଅନୁଚିତ। ଏହା ବେନିୟମ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣରେ ଅଗ୍ରଣୀ ଭୂମିକା ନେଇଛି। ଯଦି ସୀମା ନିର୍ଦ୍ଧାରଣରେ ସଂସଦ ଓ ବିଧାନସଭା ସିଟ୍ କମେ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ। କେନ୍ଦ୍ର ସବୁ ରାଜନୈତିକ ଦଳ ସହ ବୈଠକ କରି ଦ୍ୱନ୍ଦ୍ୱ ଦୂର କରନ୍ତୁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।